ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 30 ଜୁନ୍, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଜି ମାସ ଶେଷ ହେଉଛି ଏବଂ ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହେଉଛି। ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରିବା ସହିତ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସଂକ୍ରମଣ ହାର 5% ଥିଲେ ମଧ୍ୟ ଅଳ୍ପ କେତେକ ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ସତର୍କ ଅବଲମ୍ବନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଆଜି ଆସିବ ଜୁଲାଇ ମାସର ଗାଇଡ଼ଲାଇନ୍। ଜୁଲାଇ ମାସରେ କ'ଣ ଆସିବ ଗାଇଡ଼ଲାଇନ୍? କଟକଣା କୋହଳ ହେବ ନା କଟକଣା ପୂର୍ବ ପରି ରାଜ୍ୟରେ ବଳବତ୍ତର ରହିବ? ଆଜି ଏସ୍ଆର୍ସିଙ୍କ ପକ୍ଷରୁ ଘୋଷଣା ହେବାର ସମ୍ଭାବନା ରହିଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷାରୁ ଜଣାପଡ଼ୁଛି କି ରାଜ୍ୟରେ କଟକଣା ଜାରି ରହିପାରେ। ତେବେ ଅଧିକ ଆକ୍ଟିଭ କେସ୍ ଏବଂ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ କଟକଣା ଜାରି ରହିପାରେ। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଏହା ସହିତ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ କଟକଣା କୋହଳ ହେବାର ସମ୍ଭାବନା ନାହିଁ। ତେବେ ବାକି 21ଟି ଜିଲ୍ଲାରେ କଟକଣାକୁ କୋହଳ କରାଯାଇପାରେ। ଜାରି ରହିପାରେ ନାଇଟ୍ କର୍ଫ୍ୟୁ। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗିପାରେ ରାଜ୍ୟରେ। ଅନ୍ୟପଟରେ ଜିମ୍, ମଲ୍, ସିନେମା ହଲ୍, ମନ୍ଦିର ଏବେ ଖୋଲି ନପାରେ। ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ନମ୍ବର 3, ଓଡ଼ିଶାର 8 ଜିଲ୍ଲାରେ ହଲମାର୍କ ହେଲା ବାଧ୍ୟତାମୂଳକ। ଏଣିକି ଦୋକାନୀମାନେ ବିକିବେ କେବଳ ହଲମାର୍କ ସୁନା। ଓଡ଼ିଶାର 8ଟି ଜିଲ୍ଲାରେ ହଲମାର୍କ ସୁନା ବିକିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ ଓ ସମ୍ବଲପୁର ଆଦି ଜିଲ୍ଲା। ଏ ନେଇ ଟ୍ୱିଟ୍ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 4, ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ଖବର। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇପାରିବେ। ତେବେ ଜୁଲାଇ 5 ତାରିଖ ଠାରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରିବାକୁ 10 ଦିନର ସମୟ ଦିଆଯିବ। ତେବେ ଜୁଲାଇ ମାସରେ ହିଁ ପରୀକ୍ଷା କରାଯିବ। ପରୀକ୍ଷା 15 ଦିନ ମଧ୍ୟରେ ରେଜଲ୍ଟ ବାହାରିବ। ନମ୍ବର 5, ଜୁଲାଇ 31 ତାରିଖ ସୁଦ୍ଧା ଆସିବ ଯୁକ୍ତ 2 ପରୀକ୍ଷା ଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିବା ନିମନ୍ତେ ବିଭାଗ ଯୋଜନା କରୁଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଫଳ ପ୍ରକାଶ କରିବାକୁ ବ୍ୟବସ୍ଥା କରାଯାଉଛି। ନମ୍ବର 6, ଜୁଲାଇ 31 ଯାଏ କଡ଼ାକଡ଼ି କଟକଣା। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦେଶରେ କଡ଼ାକଡ଼ି କଟକଣା କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସଚିବ ଅଜୟ ଲାଭା ଚିଠି ଲେଖି କରୋନା ଆଇନକୁ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ କୋଭିଡ ଆଇନକୁ ପାଳନ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ନମ୍ବର 7, ୟୁଜି ଓ ପିଜି ପରୀକ୍ଷା ନିଷ୍ପତ୍ତି। ଜୁଲାଇ ଏବଂ ଅଗଷ୍ଟ ମାସରେ ଡିଗ୍ରୀ ଶେଷ ବର୍ଷ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବ। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଫଳ ପ୍ରକାଶ ପାଇବ। ଜୁଲାଇ ଏବଂ ଅଗଷ୍ଟ ମାସରେ ଶେଷ ସମସ୍ତ ବ୍ୟାକ୍ ପେପର ପାଇଁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେବ। ତେବେ କେଉଁ ତାରିଖରେ ପରୀକ୍ଷା ହେବ, ଏ ନେଇ ବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକ ସ୍ଥିର କରିବେ। ନମ୍ବର 8, ପଞ୍ଜାବରେ ବଢ଼ିଲା କଟକଣା। ଭୟ ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ମଙ୍ଗଳବାର ଦିନ କରୋନା କର୍ଫ୍ୟୁକୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ସହିତ କିଛି କଟକଣାକୁ କୋହଳ କରାଯାଇଛି। ଜୁଲାଇ 1ରୁ 50% କ୍ଷମତା ସହିତ ବାର, ପବ୍ ଖୋଲିବାକୁ ଅନୁମତି ଦେଇଛନ୍ତି ପଞ୍ଜାବ ସରକାର। ନମ୍ବର 9, ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନିକଟରେ ଆବଶ୍ୟକୀୟ ପରିମାଣ ଟିକା ନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଓ ସୋନପୁର ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଆଜି ଟିକାକରଣ ବନ୍ଦ ରହିବ।
ନମ୍ବର 9, ଜୁଲାଇ 1ରୁ ଆନ୍ଦୋଳନ। ଓଡ଼ିଶାର ଚାଷୀ ଅବହେଳିତ। ପ୍ରତିବର୍ଷ ଫସଲର ସହାୟକ ମୂଲ୍ୟ ବଢ଼ୁଛି, କିନ୍ତୁ ଚାଷୀମାନେ ପାଇପାରୁନାହାନ୍ତି। କେନ୍ଦ୍ର ସରକାର ଅର୍ଥ ଅନୁମୋଦନ କରୁଛନ୍ତି, ତାହା ତଳ ସ୍ତରରେ ପହଞ୍ଚି ପାରୁନାହିଁ ବୋଲି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଏଥିପାଇଁ ଆଗାମୀ ଜୁଲାଇ 1 ଓ 2 ତାରିଖରେ ଓଡ଼ିଶାର ଚାଷୀ ମଣ୍ଡି ଓ ସିଏସ୍ଓ ଅଫିସ ଆଗରେ ଘେରାଉ ଓ ବିକ୍ଷୋଭ କରିବ। ନମ୍ବର 10, ମେଟ୍ରିକ ପରୀକ୍ଷା ବାତିଲ କରିବା ଭୁଲ, କହିଲା ଓଷ୍ଟା। ମେଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ସରକାରଙ୍କ ଏହା ଏକ ଐତିହାସିକ ଭୁଲ କହିଛି ଓଷ୍ଟା। ପରୀକ୍ଷା ମୂଲ୍ୟାୟନ ଆଧାରକୁ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଦାବି କରିଛି ସଂଘ। ଅନଲାଇନ୍ ପରୀକ୍ଷା ମୂଲ୍ୟାୟନ କରିବା ଉପରେ ଏବେ ମତ ରଖିଛି ଓଷ୍ଟା। ଘୋଷିତ ଏବଂ ଅନଲାଇନ୍ ମାର୍କରୁ ଯେଉଁଠି ଅଧିକ ରହିବ, ତାକୁ ଚୂଡ଼ାନ୍ତ ଧରିବାକୁ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ନମ୍ବର 11, ଆପର ବଡ଼ ଘୋଷଣା। କେଜରିୱାଲଙ୍କ ନିର୍ବାଚନ ପ୍ରତିଶ୍ରୁତି। ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଆପର ବଡ଼ ଘୋଷଣା। ପଞ୍ଜାବରେ ଆପ୍ ସରକାର ଗଢ଼ିଲେ 300 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏହା ସହିତ ପ୍ରତ୍ୟେକ ପରିବାରଙ୍କର ବାକି ଥିବା ପୁରୁଣା ବିଜୁଳି ବିଲ୍କୁ ଛାଡ଼ କରିବାକୁ ଆପ୍ ପ୍ରତିଶ୍ରୁତି ଦେଇଛି। ନମ୍ବର 12, ପ୍ରବାସୀଙ୍କୁ ମାଗଣା ଖାଦ୍ୟ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଅଣସଂଗଠିତ କ୍ଷେତ୍ର ଶ୍ରମିକ ଓ ପ୍ରବାସୀ ଶ୍ରମିକମାନଙ୍କର ପଞ୍ଜୀକରଣ ପାଇଁ ଏନ୍ଆଇସି ସହଯୋଗରେ ଏକ ୱେବସାଇଟ୍ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି କୋର୍ଟ। ଏହା ସହିତ 2021 ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ଶ୍ରମିକଙ୍କର ପଞ୍ଜୀକରଣ ସାରିବାକୁ କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି, ଜୁଲାଇ 21 ପୂର୍ବରୁ ପ୍ରବାସୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବିତରଣ କରିବାକୁ ଯୋଜନା ଲାଗୁ କରାଯାଉ। ଏହା ସହିତ ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ରାଜ୍ୟରେ One Nation One Ration Card ଲାଗୁ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଜୁଲାଇ 1ରୁ ବଦଳୁଛି ନିୟମ। ଜୁଲାଇ 1 ତାରିଖରୁ ବଦଳୁଛି ଦେଶରେ ଅନେକ ନିୟମ। ଅନେକ କିଛି ପରିବର୍ତ୍ତନ ସହିତ ନୂଆ ନିୟମ ଆସୁଛି। ତେବେ ଜାଣନ୍ତୁ କେଉଁ ସବୁ ନିୟମ ପରିବର୍ତ୍ତନ ହେଉଛି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ବାହାର କରିବା ମହଙ୍ଗା ହେବ। 1 ଜୁଲାଇରୁ ନୂଆ ନିୟମ ଲାଗୁ ହେଉଛି। ଏସ୍ବିଆଇ ଏଟିଏମ୍ରୁ ଆପଣ ଚାରିଥରରୁ ଅଧିକ ଟଙ୍କା ଉଠାଇଲେ ଏଣିକି ଚାର୍ଜ ଲାଗିବ। ସେହିପରି ଏସ୍ବିଆଇ ଚେକ୍ ବୁକ୍ ହେବ ମହଙ୍ଗା। 10ରୁ ଅଧିକ ଚେକ୍ ବୁକ୍ ଆଣିଲେ ଏଣିକି 40 ଟଙ୍କା ସହିତ ଜିଏସ୍ଟି ଲାଗିବ। ସେହିପରି ଏଲ୍ପିଜି ସିଲିଣ୍ଡର ଦାମ 1 ତାରିଖରୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ସହିତ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ ସିଣ୍ଡିକେଟ୍ ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ଚେଞ୍ଜ ହେବାକୁ ଯାଉଛି। ନମ୍ବର 14, ଏଥର ଆଇଆଇଟିରେ ନୂଆ କୋର୍ସ। ବିଭିନ୍ନ ଆଇଆଇଟି ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ନୂଆ କୋର୍ସ ଆରମ୍ଭ କରାଯିବ। ଏଥିରେ ପବ୍ଲିକ ପଲିସି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏହା ସହିତ ଡିଜାଇନ୍ ଭଳି କୋର୍ସ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଆଇଆଇଟି ପକ୍ଷରୁ ଅନଲାଇନ୍ କୋର୍ସ ମଧ୍ୟ ରହିବ। ନମ୍ବର 15, କୋରାପୁଟରେ ପଣସ ମଞ୍ଜିରୁ ଅଟା। ପଣସ ମଞ୍ଜିରୁ ପ୍ରସ୍ତୁତ ହେଉଛି ଅଟା। ଆଉ ଏହି ଅଟା ମଧୁମେହ ରୋଗୀମାନଙ୍କ ପାଇଁ ବରଦାନ ସଦୃଶ୍ୟ। ପୂର୍ବରୁ ଗହମରୁ ଅଟା ପ୍ରସ୍ତୁତି ଓ ଏହାର ବ୍ୟବହାର ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ହେଲେ ପଣସ ଅଟା ଏବେ ମଧୁମେହ ରୋଗୀମାନଙ୍କ ପାଇଁ ଉପକାରିତା ସାବ୍ୟସ୍ତ ହେବା ପାଇଁ ଯାଉଛି। ଏହାକୁ ମଧ୍ୟ ବ୍ୟବହାର କରାଗଲାଣି। କୋରାପୁଟରେ ଆରମ୍ଭ ହୋଇଛି ପଣସ ମଞ୍ଜିରୁ ଅଟା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 1 ଟନରୁ ଅଧିକ ମଞ୍ଜିରୁ ଅଟା ପ୍ରସ୍ତୁତ କରାଯାଇଛି। 12ଟି ବ୍ଲକରୁ କରାଯାଇଛି ପଣସ ମଞ୍ଜି ସଂଗ୍ରହ। ନମ୍ବର 16, ଭାରତକୁ ମିଳିଲା ଆଉ ଏକ ଟୀକା। ଭାରତୀୟମାନଙ୍କ ପାଇଁ ଖୁସି ଖବର। କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ପରେ ଏବେ ଦେଶରେ ଆଉ ଏକ ଟୀକା ମିଳିବାକୁ ଯାଉଛି। ଆମେରିକାର କରୋନା ଟୀକା କମ୍ପାନୀ ମଡର୍ଣ୍ଣା ଏବେ ଭାରତରେ ଉପଲବ୍ଧ ହେବ। ମଡର୍ଣ୍ଣାର ଜରୁରୀକାଳୀନ ବ୍ୟବହାର କରିବାକୁ Drugs Controller General of India ପକ୍ଷରୁ ମଞ୍ଜୁରୀ ମିଳିଛି। ନମ୍ବର 17, କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଗୁରୁତର ଅସୁସ୍ଥ। ଲୋକପ୍ରିୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଗୁରୁତର ଅସୁସ୍ଥ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଶ୍ରୀ ମିଶ୍ରଙ୍କର ହଠାତ୍ ରକ୍ତବାନ୍ତି ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା କରାଯିବା ପରେ ସେ ହୃତ୍ପିଣ୍ଡ ଏବଂ ଯକୃତ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ନମ୍ବର 18, ବଜ୍ରପାତ ତାଲିକାରେ ନାହିଁ ଓଡ଼ିଶାର ନାଁ। ରାଜ୍ୟରେ ବଜ୍ରପାତରେ ବର୍ଷକୁ 300ରୁ ଅଧିକ ଜୀବନ ଯାଉଛି। ବଜ୍ରପାତରେ ମୃତ୍ୟୁ ହେଲେ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ବିପର୍ଯ୍ୟୟ ତାଲିକାରେ ବଜ୍ରପାତର ନାଁ ନାହିଁ। ତେଣୁ ମୃତକଙ୍କ ପରିବାରକୁ କେନ୍ଦ୍ରୀୟ ଅନୁକମ୍ପା ରାଶି ପାଉନାହାନ୍ତି ଓଡ଼ିଶା ଲୋକ। ଓଡ଼ିଶା ଭଳି ରାଜ୍ୟ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କେନ୍ଦ୍ର ସରକାର ଗୁରୁତ୍ୱ ଦେବାକୁ ପୁଣିଥରେ ସ୍ୱର ଉଠିଛି।
ନମ୍ବର 19, କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଡିଏ ଓ ପେନ୍ସନଭୋଗୀମାନଙ୍କର ମହଙ୍ଗା ରିହାତି ଡିଆର୍ ଉପରୁ ରୋକ ହଟାଇବାକୁ କେନ୍ଦ୍ରର ମୋଦି ସରକାର ରାଜି ହୋଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସମେତ ପେନ୍ସନଭୋଗୀଙ୍କୁ ସେପ୍ଟେମ୍ବର ମାସରେ ଦରମା ସହିତ ବର୍ଦ୍ଧିତ ଟଙ୍କା ମିଳିବ। ଏନେଇ ନ୍ୟାସନାଲ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 20, ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଓ ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 21, ଜୁଲାଇ 2ରେ ପଶ୍ଚିମବଙ୍ଗ ବଜେଟ୍ ଅଧିବେଶନ, କିନ୍ତୁ ଏହା ପୂର୍ବରୁ ବଢ଼ିଲା ମମତାଙ୍କ ଚିନ୍ତା। ପଶ୍ଚିମବଙ୍ଗ ବଜେଟ୍ ଅଧିବେଶନ ଜୁଲାଇ 2 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତେବେ ଅଧିବେଶନର ଉଦ୍ଘାଟନକୁ ନେଇ ମମତା ବାନାର୍ଜୀ ସରକାରଙ୍କ ଚିନ୍ତା ବଢ଼ିଛି। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ସହିତ ବିଧାନସଭାର ଉଦ୍ଘାଟନ ହୋଇଥାଏ। ଏଥିଲାଗି ମମତା ବାନାର୍ଜୀ ସରକାର ଅଭିଭାଷଣ ପ୍ରସ୍ତୁତି କରି ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ରାଜ୍ୟପାଳ ବଜେଟ୍ ଅଭିଭାଷଣ ଦେବେ ନାହିଁ ବୋଲି କହିବା ପରେ ମମତା ଏବେ ଚିନ୍ତାରେ ଅଛନ୍ତି। ନମ୍ବର 22, ଦେଶରେ ଆରୋଗ୍ୟ ହାର 96.9%। ଦେଶରେ ଲଗାତାର ଭାବରେ କମି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ଦେଶରେ ଏବେ ଆରୋଗ୍ୟ ହାର 96.9 ପ୍ରତିଶତରେ ପହଞ୍ଚିଛି। ଅନ୍ୟପଟରେ ଏବେ ସୁଦ୍ଧା ଦେଶରେ ହୋଇଥିବା ଟିକାକରଣ ଆମେରିକାକୁ ମଧ୍ୟ ପଛରେ ପକାଇଛି ଭାରତ। 163 ଦିନ ଭିତରେ ଭାରତରେ 32 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ତେବେ ଏହି 32 କୋଟି ଟିକା ଆମେରିକାରେ 193 ଦିନ ଲାଗିଥିଲା। ନମ୍ବର 23, ସାଇବର ଠକ ଗ୍ୟାଙ୍ଗ ଗିରଫ। ସାରା ରାଜ୍ୟରେ ମାତିଛନ୍ତି ସାଇବର ଠକ। କେତେବେଳେ କାହା ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ତ ଆଉ କେତେବେଳେ କାହାର ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ମାଗୁଛନ୍ତି। ପ୍ରାୟ ରାଜ୍ୟରେ ଏବେ ସବୁଦିନ ସାଇବର ଠକାମିର ଶିକାର ହେଉଛନ୍ତି ଲୋକ। ତେବେ ଆଜି 7 ଜଣ ସାଇବର ଠକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ପାଖରୁ ସିମ୍ କାର୍ଡ଼ ସହିତ ଏଟିଏମ୍ ମଧ୍ୟ ଜବତ ହୋଇଛି। ନମ୍ବର 24, ଜମ୍ମୁ ଡ୍ରୋନ୍ ଆକ୍ରମଣ ଘଟଣା। ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପଛରେ କିଏ ରହିଛି, ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାର ତଦନ୍ତ ଦାୟିତ୍ୱ ଏବେ ଏନ୍ଆଇଏକୁ ଦିଆଯାଇଛି। ଅନ୍ୟପଟରେ ଏହି ବିସ୍ଫୋରଣ ଘଟଣାରେ ଯେଉଁ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ଏହା କେବଳ ସେନାବାହିନୀ ପାଖରେ ଥାଏ। ତେବେ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ କିଛି ଦିନ ତଳେ ପାକିସ୍ତାନ ବହୁ ସଂଖ୍ୟାରେ ଡ୍ରୋନ୍ ଚୀନଠାରୁ କିଣିଛି। ନମ୍ବର 25, ଜୁଲାଇ 19ରୁ ସଂସଦ ଅଧିବେଶନ। କରୋନା ମହାମାରୀ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇପାରେ। ସଂସଦୀୟ ମାମଲାର କ୍ୟାବିନେଟ୍ ସମିତି ତରଫରୁ ଏହାର ସୁପାରିଶ କରାଯାଇଛି। ତେବେ ସୁପାରିଶ ଅନୁସାରେ ଜୁଲାଇ 19ରୁ ଅଗଷ୍ଟ 13 ତାରିଖ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରେ। ନମ୍ବର 26, ସୁଇଜରଲ୍ୟାଣ୍ଡ ଯାଇପାରିବେ ଭାରତୀୟ। ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକକୁ ହଟାଇବାକୁ ଘୋଷଣା କରିଛି ସୁଇଜରଲ୍ୟାଣ୍ଡ। କିଛି ସର୍ତ୍ତାବଳୀ ଅନୁସରଣ କରି ବିଦେଶ ଯାଇପାରିବେ ଭାରତୀୟ ନାଗରିକ। ସର୍ତ୍ତାବଳୀ ଅନୁସାରେ ସୁଇଜରଲ୍ୟାଣ୍ଡ ଯାଇପାରିବେ ଭାରତୀୟମାନେ, ଯେଉଁମାନେ କୋଭିସିଲ୍ଡର ଦୁଇଟି ଟିକା ଡୋଜ୍ ନେଇଥିବେ। ନମ୍ବର 27, ଖେଳରତ୍ନ ପାଇଁ ଦୂତୀଙ୍କ ନାଁ। ଭାରତୀୟ କ୍ରୀଡ଼ା ପୁରସ୍କାର ପାଇଁ ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କ ନାଁକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ପୁରୁଷ ହକି ଦଳର ଷ୍ଟାର ଡିଫେଣ୍ଡର ରବୀନ୍ଦ୍ର ଲାକ୍ରାଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରିଛି ଓଡ଼ିଶା। ନମ୍ବର 28, ଟି-20କୁ ନେଇ ବଡ଼ ଘୋଷଣା। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆଇସିସି କରିଛି ବଡ଼ ଘୋଷଣା। ଆସନ୍ତା ଅକ୍ଟୋବର 17 ତାରିଖରୁ ନଭେମ୍ବର 14 ତାରିଖ ଯାଇ ଚାଲିବ ଟି-20 କ୍ରିକେଟ ବିଶ୍ୱକପ୍। ତେବେ ଚଳିତ ଥରର ଟି-20 ବିଶ୍ୱକପ୍ ୟୁଏଇ ଓ ଓମାନ କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଖେଳାଯିବ। ନମ୍ବର 29, ମହିଳାଙ୍କୁ ମିଳିବ ଏକାଧିକ ସ୍ୱାମୀ ରଖିବାର ଅଧିକାର। ଦକ୍ଷିଣ ଆଫ୍ରିକା ସରକାରଙ୍କ ପ୍ରସ୍ତାବକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ଏହି ପ୍ରସ୍ତାବରେ ମହିଳାମାନଙ୍କୁ ଏକ ସମୟରେ ଏକାଧିକ ବିବାହ ଆଇନକୁ ସିଦ୍ଧ କରିବାକୁ କୁହାଯାଇଛି। କିନ୍ତୁ ଏହି ପ୍ରସ୍ତାବ ଆସିବା ମାତ୍ରେ ଏହାକୁ ଘୋର ବିରୋଧ କରାଯାଉଛି। ଏହା ସମାଜକୁ ନଷ୍ଟ କରୁଛି ବୋଲି ମତ ରଖାଯାଉଛି। ତେବେ ଦକ୍ଷିଣ ଆଫ୍ରିକାରେ ପୂର୍ବରୁ ପୁରୁଷମାନଙ୍କୁ ଏକାଧିକ ଥର ବିବାହ କରିବା ପାଇଁ ଅଧିକାର ଦିଆଯାଇଛି। ଦକ୍ଷିଣ ଆଫ୍ରିକାର ଗୃହ ବିଭାଗ ପକ୍ଷରୁ ମହିଳାଙ୍କୁ ଏକାଧିକବାର ସ୍ୱାମୀ ରଖିବାର ପ୍ରସ୍ତାବ ଦିଆଯାଇଛି। ତେବେ ଏହି ପ୍ରସ୍ତାବଟି ଏବେ ସଂସଦରେ ବିଚାରାଧୀନ ରହିଛି।